କ୍ୟାସ୍ କାଣ୍ଡକୁ ନେଇ ବିବାଦରେ ଫସିଥିବା ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ପିଟିସନର ଶୁଣାଣି ଆରମ୍ଭ ହୋଇଛି। ଜଷ୍ଟିସ୍ ବର୍ମାଙ୍କୁ ସୁପ୍ରିମକୋର୍ଟରୁ ଝଟକା ଲାଗିଛି। ଜଷ୍ଟିସ୍ ଦତ୍ତା କହିଛନ୍ତି, ଏଭଳି ପିଟିସନ ଦାଖଲ ହେବାର ନଥିଲା। ପୁରା ଦେଶ ବିଚାରପତିଙ୍କ ବାବଦରେ କଥା ହେଉଛନ୍ତି, କାରଣ ଏଭଳି ପିଟିସନ ସୁପ୍ରିମକୋର୍ଟ ବିରୁଦ୍ଧରେ ଅଟେ। ନିଜ ପିଟିସନରେ ଆଭ୍ୟନ୍ତରୀଣ ଯାଞ୍ଚ ରିପୋର୍ଟ ଦାଖଲ କରିବାର ଥିଲା। ଜଷ୍ଟିସ୍ ବର୍ମାଙ୍କ ଓକିଲ କପିଲ ସିବଲଙ୍କ ଯୁକ୍ତି ଥିଲା ଯେ ତଦନ୍ତର ନିଷ୍କର୍ଷ ନ ଆସୁଣୁ ତାଙ୍କୁ ଦୋଷୀ ସଜାଇ ଦିଆଗଲା। ଯଦି ତାଙ୍କ ଆବେଦନକୁ ଅନୁମତି ମିଳିବନି, ତାହେଲେ ତାଙ୍କର ଅପୂରଣୀୟ କ୍ଷତି ହେବ। ପିଟିସନରେ ତାଙ୍କ ପରିଚୟ ଗୋପନ ରଖାଯାଉ ବୋଲି ଦାବି କରିଛନ୍ତି ଜଷ୍ଟିସ୍ ବର୍ମା। ସେ ହାଇକୋର୍ଟରେ ବିଚାରପତି ଅଛନ୍ତି। କୌଣସି ବିଚାରପତିଙ୍କ ବାବଦରେ ସାର୍ବଜନୀନ ଭାବେ ଚର୍ଚ୍ଚା କରାଯାଇପାରିବନି। ଆଉ ଇନହାଉସ୍କୁ ସମ୍ପୂର୍ଣ୍ଣ ଗୋପନୀୟତା ବଜାୟ ରଖିବାକୁ କୁହାଯାଏ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ହାଇକୋର୍ଟ ୱେବସାଇଟ୍ରେ ଭିଡ଼ିଓ ଜାରି କରିବା, ସାର୍ବଜନୀନ ଟୀକା ଟିପ୍ପଣୀ ଓ ମିଡିଆ ଦ୍ୱାରା ବିଚାରପତିଙ୍କ ଉପରେ ଆରୋପ ଲଗାଇବା ପ୍ରତିବନ୍ଧିତ ଅଟେ। ଏଭଳି ଯୁକ୍ତିରେ ସୁପ୍ରିମକୋର୍ଟ ପଚାରିଥିଲେ, ତାହେଲେ ଯାଞ୍ଚ କମିଟି ଆଗରେ ସେ ହାଜର ହେଉଥିଲେ କାହିଁକି? ତାଙ୍କ ସପକ୍ଷରେ ନିଷ୍ପତ୍ତି ଆସିବ ବୋଲି ଭାବିକି ଯାଇଥିଲେ କି? ଏ ଟଙ୍କା କାହାର? ଏହି ମାମଲାରେ ତାଙ୍କର ବଦଳିକୁ କାହିଁକି ବିରୋଧ କଲେନି? ରାଷ୍ଟ୍ରପତିଙ୍କୁ ସୁପାରିଶ ପଠାଇ କ'ଣ ସିଜେଆଇ ଭୁଲ କରିଥିଲେ କି? ଏଭଳି ସୁପାରିଶ ପଠାଇବାର ଅର୍ଥ ନୁହେଁ ଯେ ସିଜେଆଇ ସଂସଦକୁ ନିଜ ପରାମର୍ଶରେ କାମ କରିବାକୁ ପ୍ରୟାସ କରୁଥିଲେ। ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ଘରୁ ମିଳିଥିବା ନଗଦ ରାଶି ମାମଲାର ଶୁଣାଣିରୁ ଆଗରୁ ଓହରି ସାରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ବି ଆର୍ ଗଭାଇ। ପ୍ରଧାନ ବିଚାରପତି ଜଷ୍ଟିସ୍ ବି ଆର୍ ଗଭାଇ ଏହି ମାମଲା ଶୁଣାଣିରୁ ନିଜ ଆଡ଼ୁ ଓହରି ଯାଇଥିଲେ, କାରଣ ଏହି ମାମଲା ପଦାକୁ ଆସିବା ପରେ ଜଷ୍ଟିସ୍ ବର୍ମାଙ୍କୁ ଦିଲ୍ଲୀରୁ ଆଲାହାବାଦ ହାଇକୋର୍ଟକୁ ବଦଳି ପ୍ରକ୍ରିୟାରେ ସେ ସାମିଲ ଥିଲେ। ସେଥିଲାଗି ଏ ମାମଲା ପରିଚାଳନା କରିବା ତାଙ୍କ ପକ୍ଷରେ ସମ୍ଭବପର ନୁହେଁ ବୋଲି କହିଥିଲେ ସିଜେଆଇ। କମିଟିର ସେ ଏକ ଅଂଶବିଶେଷ ଥିଲେ। ପରେ ମାମଲାର ଶୁଣାଣି ଲାଗି ଏକ ସ୍ୱତନ୍ତ୍ର ବେଞ୍ଚ ବୋଲି କହିଥିଲେ ସିଜେଆଇ। ଆଲାହାବାଦ ହାଇକୋର୍ଟର ଜଷ୍ଟିସ୍ ବର୍ମା ପିଟିସନ ଫାଇଲ୍ କରିଥିଲେ। ଇନହାଉସ୍ କମିଟିର ରିପୋର୍ଟକୁ ଚ୍ୟାଲେଞ୍ଜ କରିଥିଲେ ଜଷ୍ଟିସ୍ ବର୍ମା। ଦିଲ୍ଲୀସ୍ଥିତ ବାସଭବନରୁ ବିପୁଳ ନଗଦ ରାଶି ଜବତ ଘଟଣାରେ ଜଷ୍ଟିସ୍ ବର୍ମାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା ଇନହାଉସ୍ କମିଟି। ବରିଷ୍ଠ ଓକିଲ କପିଲ ସିବଲ ଏହାର ଜରୁରୀ ଶୁଣାଣି ଲାଗି ଅନୁରୋଧ କରିଥିଲେ। ତତ୍କାଳୀନ ସିଜେଆଇ ସଞ୍ଜୀବ ଖାନ୍ନା ଜଷ୍ଟିସ୍ ବର୍ମାଙ୍କୁ ହଟାଇବାକୁ ସୁପାରିଶ କରିଥିଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ। ଏହାକୁ ଅସାମ୍ବିଧାନିକ ଘୋଷଣା କରିବାକୁ ଅପିଲ କରିଥିଲେ ଜଷ୍ଟିସ୍ ବର୍ମା। ମାର୍ଚ୍ଚ 14ରେ ଦିଲ୍ଲୀସ୍ଥିତ ସରକାରୀ ବାସଭବନର ଅଗ୍ନିକାଣ୍ଡ ବେଳେ ବିପୁଳ ନଗଦ ଜବତ ହୋଇଥିଲା। ନିଆଁ ଲିଭାଇବା ବେଳେ ଅଗ୍ନିଶମ ବିଭାଗର ନଜରକୁ ଏହା ଆସିଥିଲା। ସେତେବେଳେ ଜଷ୍ଟିସ୍ ବର୍ମା ଦିଲ୍ଲୀ ହାଇକୋର୍ଟରେ ବିଚାରପତି ଥିଲେ। କେନ୍ଦ୍ର ସରକାର ବି ଜଷ୍ଟିସ୍ ବର୍ମାଙ୍କ ବିରୁଦ୍ଧରେ ମହା ଅଭିଯୋଗ ପ୍ରସ୍ତାବ ଆଣି ଆପାତତଃ ତାଙ୍କୁ ହଟାଇବାକୁ ପ୍ରକ୍ରିୟା ଆରମ୍ଭ କରିସାରିଲେଣି ବୋଲି ଇଙ୍ଗିତ ଦେଇସାରିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ।
मैंने पहले बता दिया, जस्टिस वर्मा केस में जो प्रोसेस है उसमें सब पार्टी मिलके करेंगे, उसमें ये सरकार का अकेला मूव नहीं है।
ଗଲା ସପ୍ତାହରେ ସଂସଦର ଉଭୟ ଗୃହରେ ଜଷ୍ଟିସ୍ ବର୍ମାଙ୍କ ବିରୁଦ୍ଧରେ ମହା ଅଭିଯୋଗ ପ୍ରସ୍ତାବ ଆଣିବାକୁ ନୋଟିସ୍ ଦିଆସରିଛି। ଲୋକସଭାର 145 ସଦସ୍ୟ ଓ ରାଜ୍ୟସଭାର 63 ସଦସ୍ୟ ଏନେଇ ଲୋକସଭା ବାଚସ୍ପତି ଓ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଏ ସମ୍ପର୍କିତ ପ୍ରସ୍ତାବ ଦେଇସାରିଲେଣି। ବୁଧବାର ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।